ଫାର୍ଷ୍ଟ ପ୍ରାଇଜ୍ ଅଛି 11,000, ସେକେଣ୍ଡ ପ୍ରାଇଜ୍ 7,000, ଥାର୍ଡ଼ ପ୍ରାଇଜ୍ 5,000। ଟ୍ରେଣ୍ଡିଂରେ ଯେନ୍ମାନେ ଚାଲିଛନ୍ ତାଙ୍କୁ ନେଇକରି ବି ଆମକୁ ତ ସଂସ୍ଥା ବି ଚଲାବାର ଅଛି ନା।
ଆଶିଷ କୁମାର ସାଇସ୍ମିତା ନାୟକ, ତ ତାଙ୍କର ଲାଗି ଗୀତ କରବାଟା ଆପଣଙ୍କର ଲାଗି କେତେ ଚ୍ୟାଲେଞ୍ଜିଂ ଥିଲା? ଜୁହାର। ଜୟ ମା ସମଲେଇ। ଆମର ସମ୍ବଲପୁରୀ ନାଚ ଗୀତ ଖାଲି ଆମର ସମ୍ବଲପୁର ଅଞ୍ଚଳ କି ପଶ୍ଚିମ ଓଡ଼ିଶା ନୁହେଁ, ସେ ଅଲ୍ ଓଭର ଇଣ୍ଡିଆ କାହିଁ ଯେ ସାରା ବିଶ୍ୱ ନାଁ କରିছে। ଆଉ ଯେତେବେଳେ ସମ୍ବଲପୁରୀ ମ୍ୟୁଜିକ୍ ଭିଡ଼ିଓ ଆସେ, ସମସ୍ତଙ୍କର ମନେ ଖୁସିର ଲହରୀ ଖେଳି ଆସେ। ଆଉ ଆପଣମାନେ ସମସ୍ତେ ଦେଖିଥିବେ, ଚିତ୍ରା ପ୍ରଡକ୍ସନ୍ ଗୋଟେ ବହୁତ ସୁନ୍ଦର ସମଲେଇ ଭଜନ ଆସିଥିଲା, ଯେନ୍ଟାକି ଭାବର ମୋହିନୀ। ତାହାକେ ବହୁତ ସାରା ପ୍ୟାର ଦେଲେ ଆପଣମାନେ। ତ ତାରପରେ ଚିତ୍ରା ପ୍ରଡକ୍ସନ୍ ଗୋଟେ ବହୁତ ସୁନ୍ଦର ଫୋକ୍ ମ୍ୟୁଜିକ୍ ଭିଡ଼ିଓ ନେଇକରି ଆସିଛନ୍, ଯେନ୍ଟାକି ସୁରଷୋ ଫୁଲିଆ ହଳଦି ଶାଢ଼ୀ, ତାର ରିଲିଜ୍ ହେଇଛେ। ମୋର୍ ସାଙ୍ଗେ ଆଜି ଅଛନ୍ ଆପଣମାନଙ୍କର ସମସ୍ତଙ୍କର ଅତି ପ୍ରିୟ, ସମସ୍ତେ ଜାଣିଛନ୍, ଆଜ୍ଞାଙ୍କୁ ଭେଟିକିରି ଆଜି ମୋତେ ବି ଖୁସି ଲାଗୁଛେ, କାଳିଚରଣ ବାଘ। ତାଙ୍କର ସାଙ୍ଗେ କିଛିଟା ଚର୍ଚ୍ଚା କର୍ମା ସୁରଷୋ ଫୁଲିଆ ହଳଦି ଶାଢ଼ୀ ନେଇକିରି। ତ ସ୍ୱାଗତ କରମି ସାର୍, ଜୁହାର।
ଜୁହାର।
ଆଉ କେନ୍ତା ଅଛନ୍ ସାର୍?
ବହୁତ ବଢ଼ିଆ।
ତ ବହୁତ ଖୁସି ଲାଗିଲା, ଆପଣଙ୍କର ଗୋଟେ ଗୀତ ଆସିছে ଚିତ୍ରା ପ୍ରଡକ୍ସନ୍ ଥି, ସୁରଷୋ ଫୁଲିଆ ହଳଦି ଶାଢ଼ୀ। ତ ଗୀତ କି ନେଇକିରି ଆପଣ କାଣା କହିବେ ଆଜି?
ଗୀତକେ ନେଇକରି ତ ବହୁତ ଆଶାବାଦୀ ଅଛେ। ବର୍ତ୍ତମାନ ଯେନ୍ ଟ୍ରେଣ୍ଡିଂରେ ଅଛନ୍ ଆଶିଷ କୁମ୍ଭାର ଆର୍ ସାଇସ୍ମିତା, ଦୁଇ ଜଣ ଗୀତ ଗାଇଛନ୍, ଲେଖିଛନ୍ ଆମର ତ୍ରିନାଥ ପ୍ରଧାନ ଆଉ ସଙ୍ଗୀତ ଦେଇଛନ୍ ମୁଇଁ ନିଜେ। ଆଶା କରୁଛେଁ ଇ ଫୋକ୍ ଗୀତଟା ଆପଣମାନେ ଭଲ ପାଇବେ ଆର୍ ସମସ୍ତଙ୍କୁ ଶୁଣାବେ।
ତ ଆପଣ ତ ଆଗରୁ ଶହ ଶହ ଗୀତ ହିଟ୍ ଦେଇଛନ୍ ଫୋକ୍ ଗୀତ, କିନ୍ତୁ ଆପଣ କାହିଁକି ନିଜେ ଗାଇବାର୍ ଚେଷ୍ଟା ନାଇଁ କଲେ?
ଗାଉଛେଁ, କିନ୍ତୁ ଟ୍ରେଣ୍ଡିଂରେ ଯେନ୍ମାନେ ଚାଲିଛନ୍ ତାଙ୍କୁ ନେଇକରି ବି ଆମକୁ ତ ସଂସ୍ଥା ବି ଚଲାବାର ଅଛେ ନା। ଜଣେ ଗଲେ ଜଣେ ଆସବା। ମୁଇଁ ସବୁବେଳେ ଖାଲି ଗୀତ ଗାଇଲେ ନାଇଁ ହୁଏ। ଆମେ ଏଛିନ୍ ମାନେ ସିନିୟର ହେଇଯାଇଛୁଁ, ନୂଆ ମାନକେ ଚାନ୍ସ ଦେମା, ଫେର୍ ଆଗାମୀ ପିଢ଼ି ସେମାନଙ୍କୁ ତ ଫେର୍ ଚାନ୍ସ ଦେମା। ଏଇଟା ଟ୍ରେଡିସନାଲ we.
ତ ଯେତେବେଳେ ଗୀତର ପ୍ରିପାରେସନ୍ରେ ଆପଣ ଥିଲେ, ଗାଇଛନ୍ ଯେନ୍ଟାକି ଆଶିଷ କୁମାର ସାଇସ୍ମିତା ନାୟକ, ତ ତାଙ୍କର ଲାଗି ଗୀତ କରବାଟା ଆପଣଙ୍କର ଲାଗି କେତେ ଚ୍ୟାଲେଞ୍ଜିଂ ଥିଲା?
ନିହାତି ଚ୍ୟାଲେଞ୍ଜିଂ ଏ, କାହିଁକିନା ଗୋଟେ ଗୀତକେ ତିଆରି କଲାବେଲେ ହିଁ ଚିନ୍ତା କରାଯାଏସି କିଏ ଗାଇଲେ ଭଲ ହେବା। ବର୍ତ୍ତମାନ ଯେନ୍ମାନେ ଅଛନ୍ ତାଙ୍କୁ ପବ୍ଲିକ୍ ବି ଲାଇକ୍ କରୁଛନ୍, ତ ତାଙ୍କୁ ନେଇକରି ଗୀତ କରବାଟା ଆମର କମ୍ପାନୀ ଆଡ଼ୁ ହଉ କି ମୋର୍ ଲାଗି ବି ଗୋଟେ ଚ୍ୟାଲେଞ୍ଜିଂ ପାର୍ଟ ଏ। କାରଣ ମାର୍କେଟରେ ତିଷ୍ଠି ରହିବାଟା କଳାକାର ଲାଗି ସବୁବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିସି। ଆପଣ ଯେତେ ହିଟ୍ ଦେଇଥାଉନ୍, ଫେର୍ ଯେତେବେଳେ ନୂଆ କାମ କରିବେ ଆପଣଙ୍କୁ ଫେର୍ ଚ୍ୟାଲେଞ୍ଜ ହେବା, ଆପଣ ଫେର୍ ଫାର୍ଷ୍ଟ ଟାଇମ୍ ଷ୍ଟ୍ରଗଲ୍ କଲା ପରେ କାମ ହେବା।
ତ ଆପଣ ଭିଡ଼ିଓ କିଣିକିରି କାଣା କହିବେ?
ଗୀତ ଯେନ୍ତା ହେଇଛେ ତାହାକେ ବଢ଼ିକରି ବି ଭିଡ଼ିଓ ହେଇଛେ। ଆମର ଚିତ୍ରା ପ୍ରଡକ୍ସନ୍ ତରଫରୁ ସବୁଆଡ଼ୁ ଯେତେ ଭଲ୍ ହେବା ଲାଗି ଚେଷ୍ଟା କରିଛୁଁ, ପ୍ରୟାସ ବି କରାଯାଇଛେ। ଆଶା କରୁଛେଁ ପବ୍ଲିକ୍ ବହୁତ ଭଲ ପାଇବାର ଦେବେ।
ଆଗରୁ ଅନେକ ସମ୍ବଲପୁରୀ ଫୋକ୍ ଗୀତ କରିଛନ୍, ଯେତେବେଳେ ଆଧୁନିକ ପିଢ଼ିର ପିଲା ଟୁକେଲକେ ଦେଖିକରି ତାଙ୍କର ବଣ୍ଡିଙ୍ଗକେ ଦେଖିକରି ମ୍ୟୁଜିକ୍ କରୁଛନ୍, ମଜା କେନ୍ତା ଅଛି?
ନିହାତି ଗୋଟେ ନୂଆ ଏକ୍ସପିରିଏନ୍ସ ବି କହମା, କାହିଁକିନା ଯେତେବେଳେ ଫୋକ୍ ସଙ୍ଗ୍ ହିଁ ମାର୍କେଟରୁ ହଟି ହଟି ଯାଉଛେ, ଇ କିଛି ଦିନ ହେଲା ଫେର୍ ଫୋକ୍ ସଙ୍ଗ୍ଟା ଗୋଟେ ନୂଆ ରୂପ ନେଇକରି ଆସିଛେ। ଆମେ ରିମେକ୍ କରିଛୁଁ, କିନ୍ତୁ ସେ ରିମେକ୍ ଭିତରେ ଆମେ ରିମେକ୍ ନାଇଁ କରିକରି ଆମେ ସେ ଫୋକ୍ ସଙ୍ଗ୍ ତିଆରି କରିଛୁଁ। ଆମେ ଯେନ୍ତା ଗୋଟେ ଟର୍ମ ୟୁଜ୍ କରିଛୁଁ, ସୁରଷୋ ଫୁଲିଆ ହଳଦୀ ଶାଢ଼ୀ, ତାର ଭିତରେ ଦେଉଲି ପକା ଧଡ଼ି। ଶାଢ଼ୀରେ, ଆମର ସମ୍ବଲପୁରୀ ଶାଢ଼ୀରେ ଦେଉଲି ପଡ଼ିଥିଲାଟା, ଯେନ୍ତା ଶଙ୍ଖ ପଡ଼ୁଥିଲା, ଦେଉଲି ପଡ଼ିଥିଲା, ତାର ଗୋଟେ ଚାର୍ମିଂ ଅଲଗା ଥିଲା। ଆମେ ସେନ୍ତା ରିଟର୍ନ କରୁଛୁ ଗୋଟେ ଟ୍ରେଣ୍ଡିଂକେ ନେଇକରି, ଯେନ୍ତା ସମ୍ବଲପୁରୀ ଶାଢ଼ୀରେ ଦେଉଲି ପକା କନସେପ୍ଟକେ ନେଇକରି ଆମେ ସେନ୍ତା ରିଟର୍ନ କରୁଛୁ ଗୋଟେ ଟ୍ରେଣ୍ଡିଂକେ ନେଇକରି, ଯେନ୍ତା ସମ୍ବଲପୁରୀ ଶାଢ଼ୀରେ ଦେଉଲି ପକା କନସେପ୍ଟକେ ନେଇକରି। ଆଉ ପଦେ କହିମି, ଏ ଗୀତକେ ନେଇକରି ଆଉ ଗୋଟେ ଆମେ ଗୋଟେ କମ୍ପିଟିସନ୍ ରଖିଛୁ ଇନଷ୍ଟାଗ୍ରାମରେ। ଯେନ୍ ଆର୍ଟିଷ୍ଟ ମାନେ, ଭାଇ ଭଉଣୀ ମାନେ, ଛୁଆମାନେ ବି ଏ ଗୀତରେ ଡ୍ୟାନ୍ସ କରବେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ଟ୍ୟାଗ୍ କରବେ, ଆଉ ଯାହାର ଗୀତ ଯେତେ ପପୁଲାରିଟି ହାସିଲ କରବା ସେ ହିସାବରେ ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବା। ଫାର୍ଷ୍ଟ ପ୍ରାଇଜ୍ ଅଛି 11,000, ସେକେଣ୍ଡ ପ୍ରାଇଜ୍ 7,000, ଥାର୍ଡ଼ ପ୍ରାଇଜ୍ 5,000। ତାର ସାଙ୍ଗେ ସାଙ୍ଗେ ସବୁ ପାର୍ଟିସିପେଣ୍ଟ ଲାଗି ଗୋଟେ ଡିଜିଟାଲ ସାର୍ଟିଫିକେଟ୍ ଇସ୍ୟୁ କରାହେବା। ତ ମୁଇଁ ଆଶା କର୍ମି ଯେତେ ବେଶୀରୁ ବେଶୀ ଆପଣମାନେ ପାର୍ଟିସିପେଟ୍ କରିବେ ଆଉ ଇନଷ୍ଟାଗ୍ରାମ ମାଧ୍ୟମରେ ଆମର ଗୀତକେ ବି ପ୍ରଚାର ପ୍ରସାର କରିବେ। ଧନ୍ୟବାଦ।
ତ ଦେଖିଲେ ତ ସାର୍ ସବୁ କିଛି ବୁଝେଇଦେଲେ, ଯେନ୍ଟାକି ହଳଦୀ ଶାଢ଼ୀ, ଆମର ପୁରୁଣା କାଲିଆ ଯେନ୍ କଲା ସଂସ୍କୃତି ନାଚ ଗୀତ ଅଛେ। ଖାସ କରି ଯେନ୍ମାନେ ଭିଡ଼ିଓ ନୁହେଁ ଦେଖବାର୍ ତାହେଲେ ଯାଇକିରି ଦେଖୁନ୍। ଆଉ ଆମେ ଯେତ୍କି ଦେଖିଛୁଁ, ସମସ୍ତେ ବହୁତ ସାରା ଭଲ ପାଇବାର ଦେଇ ଆସୁଛନ୍। ସବୁ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ୟୁଟ୍ୟୁବରେ ସର୍ଟ ମାନକେ ବି ଆପଣଙ୍କର ବହୁତ ସାରା ପ୍ୟାର ଆସୁଛେ, କମେଣ୍ଟ ଆସୁଛେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଅଛି, ଚିତ୍ରା ପ୍ରଡକ୍ସନ୍ କି ଯାଉନ୍, ବହୁତ ମାତ୍ରାରେ ସେୟାର କରୁନ୍। ଯେନ୍ତା ଭାବର ମୋହିନୀକି ବହୁତ ସାରା ଭଲ ପାଇବାର ଦେଇଥିଲେ, ସୁରଷୋ ଫୁଲିଆ ହଳଦୀ ଶାଢ଼ୀକି ବି ଏନ୍ତା ବହୁତ ସାରା ଭଲ ପାଇବାର ଦେବେ ବୋଲି ଆଶା କରୁଛେଁ।